ଜଗନ୍ନାଥ୍ ମନ୍ଦିର ହୁଣ୍ଡିରୁ ଚୋରି ଘଟଣା। ନୂଆପଡ଼ା ଜିଲ୍ଲା ସିନାପାଲି ଠାରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ତିନି ଗୋଟି ହୁଣ୍ଡିରୁ ଚୋରି ହୋଇଥିବା ସିନାପାଲି ଥାନାରେ ଅଭିଯୋଗ ହୋଇଛି। ଏନେଇ ସିନାପାଲି ଥାନାରେ ମନ୍ଦିର କମିଟି ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏହି ମନ୍ଦିରର ପୂଜକ ମଙ୍ଗଳବାର ଆଳତି ପାଇଁ ମନ୍ଦିରକୁ ସକାଳ 5 ଘଣ୍ଟା ସମୟରେ ଦେଖିଥିଲେ। ମନ୍ଦିରର ପୂର୍ବ ଦ୍ୱାର ତାଲା ଭାଙ୍ଗି ମୁଖ୍ୟ ଶାଳରେ ଥିବା ତିନୋଟି ହୁଣ୍ଡିରୁ ଭାଙ୍ଗି ଚୋରି ହୋଇଥିବା ଦେଖିଥିଲେ। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ। କମିଟି ପକ୍ଷରୁ ସିନାପାଲି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଇଁ ଜଗନ୍ନାଥ ମନ୍ଦିର ସେକ୍ରେଟାରୀ କହୁଛେ। ଆମର ଗତ 14ରୁ 19 ତାରିଖ, 18 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ଥିଲା। କାଲି ଗୋଟେ ଦିନ ବିଶ୍ରାମ ଥିଲା। ଆଜି ସକାଳୁ ପୂଜକ ମୋତେ ଫୋନ୍ କଲେ। ପୂଜକ ଆରୁ ସହକାରୀ ପୂଜକ ମନ୍ଦିରରେ ରହେସନ୍। ସେ ଫୋନ୍ କଲେ 6 ବଜେ ଆଡ଼େ ଯେ ମନ୍ଦିରରେ ଗୋଟେ ଚୋରି ହେଇଛେ ବୋଲିକିରି। ତ ମୁଇଁ ଏବେ ଅଧଘଣ୍ଟା ଆଗରୁ ଆସିଲି, ଦେଖିଲି ଯେ ମନ୍ଦିରର ହୁଣ୍ଡି ତିନିଟା ଥିଲା, କାଠର ଦୁଇଟା ଆଉ ଷ୍ଟିଲ୍ର ଗୋଟେ। ହୁଣ୍ଡି ତିନିଟାକେ ଫାଡ଼ି ଦିଆ ହେଇଛେ, ଯଦିଓ ସେଟା ମୁଖଶାଳାରେ ଥିଲା। ମୁଖଶାଳାର ତାଲା କାହିଁ ଗଲା ବୋଲି ମୁଁ ପୂଜକକେ ଯେତେବେଳେ ପଚାରିଲି, ତାଲା କାଟିକରି ନେଇଯାଇଥିବା କି କାଣା ଆଜ୍ଞା, ତାଲା ନେଇ ଦିଶବାର, କିନ୍ତୁ ହୁଣ୍ଡି ମାନେ ଫାଡ଼ିକରି ପଡ଼ିଛେ ବୋଲେ। ଦେଖିଲୁ ହୁଣ୍ଡି ମାନେ ଫାଡ଼ିକରି ପଡ଼ିଛେ। ଆଉ ଆମେ ପୋଲିସକେ ବି ଖବର ଦେଲୁ। ପୋଲିସ ବନ୍ଧୁମାନେ ବି ଆସିଛନ୍ ଆଉ ଇନକ୍ୱାରି ଚଲେଇଛନ୍। ଏଫଆଇଆର୍ ବି ଲେଖିକରି ଦଉଛୁ। ଏଇଟା ଗୋଟେ ନୂଆ କଥା। ସିନାପାଲି ଜଗନ୍ନାଥ ମନ୍ଦିର ଇତିହାସରେ ଅନେକ ବଡ଼ କାର୍ଯ୍ୟକ୍ରମ ହୋଇଛେ, କେବେ ଛୋଟିଆ ପିନ୍ଟେ ବି କିଏ ଚୋରେଇ ନେଇ ନାହିଁ, କିନ୍ତୁ ହୁଣ୍ଡିରେ ପଇସା ଥିବା ଅନୁମାନ କରିକରି ଏଡ଼େ ବଡ଼ ଚୋରିଟା ଗୋଟେ ବଡ଼ କଥା। ଏଟା ନିଶ୍ଚିତ ଭାବରେ ଭଲ ଭାବରେ ତଦନ୍ତ ହେଇକରି ଦୋଷୀକେ ଧରିକରି ଉପଯୁକ୍ତ ଦଣ୍ଡବିଧାନ ହେବାର ଉଚିତ ଅଛି।
ବସନ୍ତ କୁମାର ପତି।
ଆଚ୍ଛା, କହନ୍ ଯେ ଆଜି ସିନାପାଲି ମନ୍ଦିରରେ କାଣା ହେଇଛେ?
ଆମେ 4ଟାରେ ଉଠିଲୁ ଆଜ୍ଞା, ଆର୍ 5ଟାରେ ମନ୍ଦିର ଖୋଲିଲୁ। ଖୋଲିଲା ପରେ ଦେଖିଲୁ ଯେ ତାଲା ଫାଡ଼ିକରି ଦାନ ବାକ୍ସ ମାନକେ ବାହାରେ ଫାଡ଼ି ଦେଇକରି ସବୁ ପଇସା ମାନକେ ଧରିନେଇଛି ଆଗଲେ ନେଇଥାଇ। ଆମେ ଦେଖିଲୁ, ଦେଖିଲା ପରେ ଆଜ୍ଞା ମାନକେ ଜଣେଇଦେଲୁ, କମିଟି ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.